ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ସୁନା ମାଛ। ପରିବେଷଣ ପରଶୁରାମ ବେହେରା। ବହୁକାଳ ପୂର୍ବେ ଏକ ସାଗରର ଆରପାରିରେ ବାସ କରୁଥିଲେ ଜଣେ ବୁଢ଼ା କେଉଟ ଓ ତାର ପିଲାପିଲି। ସେମାନେ ଥିଲେ ବଡ଼ ଗରିବ। ସେମାନଙ୍କର ସମ୍ପତ୍ତି ବୋଲି ଥିଲା କେବଳ ଗୋଟିଏ ପୁରୁଣା ନାଆ ଆଉ ଗୋଟିଏ ଜାଲ। ପିଲାଏ ବାପାଙ୍କୁ ସାହାଯ୍ୟ କରନ୍ତି ଓ ଦିନସାରା ଗୀତ ଗାଇ ବୁଲନ୍ତି। ଏପରି ସୁନ୍ଦର ଗୀତ ସେ ଗାଇପାରନ୍ତି ଯେ ସମସ୍ତେ ଆବାକ ହୋଇଯାଆନ୍ତି। ଦିନେ ବୁଢ଼ା ସମୁଦ୍ରରେ ଜାଲ ପକାଇଲା। ଜାଲଟା ଟାଣି ଆଣିବା ପରେ ଦେଖିଲା, ଗୋଟିଏ ମାଛ ଜାଲରେ ଛଟପଟ ହେଉଛି, ବାହାରି ଯିବାକୁ ଚେଷ୍ଟା କରୁଛି। ସେ ମାଛଟା ଯାଇତାଇ ମାଛ ନୁହେଁ, ଗୋଟାଏ ସୁନା ମାଛ। ବୁଢ଼ା ଆବାକ ହୋଇ ପୁଅକୁ କହିଲା, ଆରେ, ଏଇ ଅଦ୍ଭୁତ ମାଛ ଉପରେ ନଜର ରଖିଥିବୁଟି, ଏଇ ଅଦ୍ଭୁତ ମାଛ ଉପରେ ନଜର ରଖିଥିବୁଟି। ମୁଁ ଯାଇ ରାଜାଙ୍କୁ ଏକଥା କହିଆସେ। ହୁଏତ ସେ ଏଇ ମାଛ ପାଇଁ ଆମକୁ ଦାମୀ ଉପହାର ଦେଇପାରନ୍ତି। ବୁଢ଼ା ଚାଲିଗଲା। ପୁଅଟି କେବଳ ଜାଲ ଭିତରେ ମାଛଟା କିପରି ଛଟପଟ ହେଉଛି, କଷ୍ଟ ପାଉଛି, ସେଇଆ ଦେଖୁଛି। ମାଛର ଏ ଅବସ୍ଥା ଦେଖି ତା ମନରେ ଭାରି ଦୁଃଖ ହେଲା। ସେ ମାଛଟାକୁ ଜାଲରୁ କାଢ଼ି ପାଣିରେ ଛାଡ଼ିଦେଲା। ସୁନା ମାଛଟି ପାଣିରେ ବୁଡ଼ିଯାଇ ଲାଞ୍ଜ ପିଟି ପହଁରି ପହଁରି ଚାଲିଗଲା। ଦଳ ବଳ ନେଇ ରାଜା ଆସିଲେ। ବୁଢ଼ାକୁ କହିଲେ, କାଇଁରେ, ତୋ ଆଶ୍ଚର୍ଯ୍ୟ ମାଛଟା କାଇଁ ଦେଖେ। କିନ୍ତୁ ପୁଅ ମୁହଁ ତଳକୁ ପୋତି ରହିଲା। କହିଲା, ସୁନ୍ଦର ମାଛ ଦେଖି ମୋତେ ଖୁବ୍ କଷ୍ଟ ହେଲା, ତେଣୁ ମୁଁ ତାକୁ ସମୁଦ୍ରରେ ଛାଡ଼ି ଦେଇଛି। ରାଜା ରାଗିଗଲେ। ବୁଢ଼ାକୁ ଗାଳି ଫଜିତ କରିବାକୁ ଲାଗିଲେ। ତୁ ଗୋଟାଏ ଅପଦାର୍ଥ ବୁଢ଼ା, ଏଇ ପିଲା ଖେଳ ପାଇଁ ତୁ ମୋର ଶାନ୍ତିଭଙ୍ଗ କଲୁ। କିଏ କେଉଁଠି ଶୁଣିଛ ଯେ ସାଗରରେ ସୁନା ମାଛ ଅଛି? ରାଜାଙ୍କ ମନ୍ତ୍ରୀଙ୍କର ଦାଢ଼ି ହଲିଗଲା। ତାଙ୍କ ଦାଢ଼ି ଥିଲା ଏପରି ଲମ୍ବା ଯେ ସେଥିରେ ଭୂଇଁ ମଧ୍ୟ ଓଳେଇ ହୋଇଗଲା। ସେ କହିଲେ, ମୋର ବୟସ 100 ବର୍ଷ ଉପରେ ହେଲାଣି, ଅଥଚ ଏପରି ଆଶ୍ଚର୍ଯ୍ୟ କଥା ଆଉ କେଉଁଠି ଶୁଣିନାହିଁ। ବୁଢ଼ା କେଉଟ ରାଜାଙ୍କୁ ସେ ସୁନା ମାଛ କଥା ସତ ବୋଲି ବୁଝେଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ରାଜା ସେ କଥା ବିଶ୍ୱାସ କଲେ ନାହିଁ, କେବଳ ରାଗିଲେ। ସେ ଆଦେଶ ଦେଲେ ଯେ କେଉଟର ପୁଅକୁ ଧରି ତା ହାତ ପାଦ ବାନ୍ଧି ପୁରୁଣା ଫଟା ନୌକାରେ ରଖି ନୌକାଟାକୁ ଧକ୍କା ମାରି ସମୁଦ୍ରକୁ ଠେଲିଦିଅ। ରାଜା ପ୍ରାସାଦକୁ ଫେରିଆସିଲେ। ନିଷ୍ଠୁର ଆଦେଶ ଦେଇଛନ୍ତି ବୋଲି ତାଙ୍କ ମନ ସେତେବେଳେ ଦୁଃଖ ନ ହୋଇ ଆନନ୍ଦିତ ହେଲା। ବିଚରା ବୁଢ଼ା ସାଗର ପାଖରେ ଠିଆ ହେଇ ରହିଲା। ସେ ଦେଖିଲା, ପୁଅକୁ ନେଇ ନୌକାଟା ଢେଉରେ ଢେଉରେ କ୍ରମଶଃ ଦୂରକୁ ଚାଲିଯାଉଛି। ପୁଅକୁ ବଞ୍ଚେଇବାକୁ ହେଲେ ଯେ କ'ଣ କରିବାକୁ ହେବ କିଛି ବୁଝିପାରୁନଥିଲା ସେ। ନୌକାଟି କିନ୍ତୁ ଅଦୃଶ୍ୟକୁ ଚାଲିଗଲା। ବୁଢ଼ା ସେତେବେଳେ ମାଟିରେ କଚାଡ଼ି ହୋଇ ପଡ଼ିଲା ଓ ନିଷ୍ଠୁର ରାଜାଙ୍କୁ ଅଭିଶାପ ଦେବାକୁ ଲାଗିଲା। ଏଣେ ପିଲାଟି ନୌକା ଭିତରେ ଶୋଇ ମୃତ୍ୟୁର ପ୍ରତୀକ୍ଷା କରୁଛି, କିନ୍ତୁ ନୌକା କ୍ରମଶଃ ଆଗେଇ ଯାଉଛି। ବହୁ ସମୟ ଧରି ଢେଉ ସବୁ ନୌକା ସହିତ ଖେଳିବାକୁ ଲାଗିଲେ। ଅବଶେଷରେ ଦୂରରେ ଗୋଟାଏ ଦ୍ୱୀପ ଦେଖାଗଲା। ଢେଉ ନୌକାଟାକୁ ଠେଲିଦେଲା ଦ୍ୱୀପ ଆଡ଼କୁ। ନୌକା ଆସି ଅଟକିଗଲା ବାଲିକୁଦରେ। ଏହି ସମୟରେ ବୁଦୁବୁଦିକିଆ ଜଙ୍ଗଲରୁ ଜଣେ ଯୁବକ ବାହାରି ଆସିଲା। ଦେଖିବାକୁ ଏକବାରକେ ଗୋଟିଏ ଜଳଜନ୍ତୁ ପରି। ଯୁବକଟି ପିଲାଟି ପାଖକୁ ଆସି ତାର ହାତ ପାଦର ବନ୍ଧନ ଖୋଲିଦେଲା, ନୌକାରୁ ବାହାର କରି ଆଣିଲା। ଯୁବକଟିକୁ କୁଣ୍ଢାଇ ପକାଇ ପିଲାଟି ଧନ୍ୟବାଦ ଜଣାଇଲା। ଯୁବକଟି ରୁଟି ବାହାର କରି ଅଧେ ତାକୁ ଭାଙ୍ଗି ଖାଇବାକୁ ଦେଲା। ସେ ଦୁହିଁଙ୍କର ବନ୍ଧୁତା ହୋଇଗଲା। ଦିନେ ଦୁଇ ବନ୍ଧୁ ଦ୍ୱୀପ ଉପରେ ବୁଲୁଛନ୍ତି। ଦେଖିଲେ ଜଣେ ବୁଢ଼ା ପଶୁପାଲଟାଏ ଚରାଉଛି। ଏ ଦୁହିଁଙ୍କର ଧାରଣା ଯେ ସେ ଦୁହିଁଙ୍କ ଛଡ଼ା ସେ ଦ୍ୱୀପରେ ଆଉ କେହି ନାହାନ୍ତି। ଦୁହେଁ ବୁଢ଼ା ପାଖକୁ ଗଲେ, କୁଶଳ ପ୍ରଶ୍ନ କଲେ। ବୁଢ଼ା କହିଲା, ଗୋଟିଏ ଦେଶ ଅଛି, ଏଠାରୁ 3 ଦିନର ବାଟ। ସେଇ ଦେଶର ରାଜାଙ୍କ ମନରେ ବଡ଼ ଦୁଃଖ। ସେଇ ଦେଶର ରାଜାଙ୍କ ମନରେ ବଡ଼ ଦୁଃଖ। ତାଙ୍କର ଗୋଟିଏ ମାତ୍ର ଝିଅ, ଏପରି ସୁନ୍ଦରୀ ଯେ ସାରା ଦୁନିଆରେ ତା ପରି ଆଉ କେହି ମିଳିବା ଅସମ୍ଭବ। ସେଇ ଝିଅଟି ଜନ୍ମ ପରଠାରୁ କଥା କହୁନାହିଁ। ରାଜା ସାରା ଦେଶରେ ଘୋଷଣା କରିଛନ୍ତି ଯେ ଯିଏ ତାଙ୍କ ଝିଅକୁ ଭଲ କରିଦେବ, ତାକୁ ସୁନା, ମହାମୂଲ୍ୟବାନ ମଣିମୁକ୍ତା ଉପହାର ଦେବେ। ଆଉ ଯଦି ରାଜାଙ୍କ ଝିଅକୁ ଭଲ କରିବାର ଦାୟିତ୍ୱ ନେବା ପରେ ମଧ୍ୟ ଝିଅ ଆଗ ପରି ମୂକ ରହେ, ତାହେଲେ ଯିଏ ଭଲ କରିବାର ଦାୟିତ୍ୱ ନେଇଥିବ ତାର ମୁଣ୍ଡ କାଟ ହେବ। ତେଣୁ ଏଥିମଧ୍ୟରେ ଅନେକ ଭଲ ପିଲା ମଧ୍ୟ ରାଜାଙ୍କ ପ୍ରାସାଦରେ ସେମାନଙ୍କର ମୁଣ୍ଡ ଦେଇ ଆସିଛନ୍ତି। ଯୁବକ ଦୁଇଟି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ହେଲେ କ'ଣ ହେବ, ସେମାନେ ଠିକ୍ କଲେ ଯେ ସେମାନେ ମଧ୍ୟ ଭାଗ୍ୟ ପରୀକ୍ଷା କରି ଦେଖିବେ। ଦୁଇ ବନ୍ଧୁ ଯେତେବେଳେ ରାଜାଙ୍କ ପ୍ରାସାଦ ନିକଟରେ ପହଞ୍ଚିଲେ, ସେତେବେଳେ ଯୁବକଟି ପିଲାଟିକୁ କହିଲା, ମୋତେ ପ୍ରଥମେ ଭାଗ୍ୟ ପରୀକ୍ଷା କରିବାକୁ ଦିଅ। ମୁଁ ଯଦି ରାଜାଙ୍କ ଝିଅକୁ ଭଲ କରିଦେବି, ତାହେଲେ ସବୁତକ ସୁନା ଓ ଦାମିକା ମଣିମୁକ୍ତା ଆମେ ଦୁହେଁ ଭାଗ କରି ନେବା। ପିଲାଟି ରାଜି ହେଲା। ଯୁବକଟି ରାଜାଙ୍କ ପ୍ରାସାଦକୁ ଗଲା। ପ୍ରାସାଦରେ ଦୁଇ ଜଣ ଦାସୀଙ୍କ ସହିତ ଯୁବକଟିର ଦେଖା ହେଲା। ସେମାନେ କହିଲେ, ତୁମରି ପରି ବହୁ ସାହସୀ ବୀରପୁରୁଷ ରାଜାଙ୍କ ଝିଅକୁ ଭଲ କରିବାକୁ ଆସିଛନ୍ତି। ଆଉ ପ୍ରତିଥର କେବଳ ନରମୁଣ୍ଡର ସ୍ତୂପ ଉଚ୍ଚ ହୋଇଛି। ତୁମ ପାଇଁ ମଧ୍ୟ ଦୁର୍ଭାଗ୍ୟ ଅପେକ୍ଷା କରିଛି। ଦୁଃସାହସୀ ଯୁବକଟି ତେବେ ମଧ୍ୟ ସାହସ କରି ରାଜାଙ୍କ ଝିଅ ଥିବା ଘରକୁ ଗଲା। ତାଙ୍କୁ ନମସ୍କାର କରି କହିଲା, ହେ ସୁନ୍ଦରୀ ରାଜକନ୍ୟା, ଆମେ ତିନି ଭାଇ। ଦିନେ ଆମେ ବନକୁ କାଠ କାଟିବାକୁ ଯାଇଥିଲୁ। ବଡ଼ ଭାଇ ଗୋଟାଏ ଗଛ କାଟି ସେଥିରେ ଗୋଟାଏ ସୁନ୍ଦର ପକ୍ଷୀ ତିଆରି କଲା। ପକ୍ଷୀଟା ଏପରି ଭାବରେ ତିଆରି କଲା ଯେ ତାକୁ ଦେଖିଲେ ଜୀବନ୍ତ ବୋଲି ମନେ ହେଲା। ମଝିଆ ଭାଇ ବନକୁ ଯାଇ ଏପରି ପକ୍ଷୀ ପର ଯୋଗାଡ଼ କରି ଆଣିଲା, ସାଧାରଣତଃ ଯାହା ଦେଖାଯାଏ ନାହିଁ। ସେଇଥିରେ କାଠର ପକ୍ଷୀଟାକୁ ସେ ସଜାଇଲେ। ପକ୍ଷୀଟା ଆହୁରି ସୁନ୍ଦର ଦେଖାଗଲା। ଆଉ ମୁଁ ଗୋଟାଏ ଆଶ୍ଚର୍ଯ୍ୟ ଝରଣା ଦେଖିପାରି ତାର ସ୍ୱଚ୍ଛ ଜଳରେ ପକ୍ଷୀଟିକୁ ସ୍ନାନ କରାଇଦେଲି। ସ୍ନାନ ପରେ ପକ୍ଷୀଟି ଗୀତ ଗାଇବାକୁ ଲାଗିଲା ଏବଂ ଦୂରକୁ ଉଡ଼ି ଚାଲିଗଲା। ଏହାପରେ ଆମ୍ଭମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ଆମେ ପ୍ରତ୍ୟେକ କହିଲୁ, ପକ୍ଷୀଟା ମୋର। ଝଗଡ଼ାଟା ଏପରି ଲାଗିଲା ଯେ ତାହା ଆଉ ଶେଷ ହେଲା ନାହିଁ। ତେଣୁ ହେ ସୁନ୍ଦରୀ, ତୁମେ କହିଦିଅ ପକ୍ଷୀଟା କାହାର ହେବା ଉଚିତ। ଆମ୍ଭମାନଙ୍କର ଝଗଡ଼ାଟା ମେଣ୍ଟାଇ ଦିଅ। ଝିଅଟି ଅଣ୍ଟା ସଳଖିଲା। ତାର କୋମଳ ଲମ୍ବା ଭୁରୁ ଦୁଇଟି କମ୍ପି ଉଠିଲା। ମୁହଁରେ ଖେଳିଗଲା ହାସ୍ୟରେଖା। କିନ୍ତୁ ରାଜାଙ୍କ ଝିଅ ପଦେ କଥା ବି କହିଲା ନାହିଁ। କେବଳ ଆଙ୍ଗୁଠି ଦ୍ୱାରା ମୁହଁ ଆଡ଼କୁ କ'ଣ ଦେଖାଇଲା ଓ ମୁଣ୍ଡ ହଲାଇଲା। ଯୁବକଟି ରାଗିଯାଇ ଝିଅକୁ କହିଲା, ତୁମ ଯୋଗୁଁ ମୋତେ ଯେତେବେଳେ ମରିବାକୁ ହେବ, ସେତେବେଳେ ତୁମର ମୁଣ୍ଡ ମୋ ମୁଣ୍ଡ ସହିତ ଏକା ସାଙ୍ଗରେ ଥାଉ। ଯୁବକଟି ତଲୱାର ବାହାର କରି ରଜା ଝିଅ ଆଡ଼କୁ ଉଞ୍ଚାଇଲା। ରାଜାଙ୍କ ଝିଅ ଭୟରେ ତଳେ ପଡ଼ି ଚିରିଚିରା ପାଟିକଲା। ସେହି ମୁହୂର୍ତ୍ତରେ ତାଙ୍କ ମୁହଁରୁ ଗୋଟାଏ ଧଳା ସାପ ବାହାରି ଆସିଲା। ଯୁବକଟି ଜୋତା ଗୋଇଠିରେ ସାପଟାର ମୁଣ୍ଡକୁ ଚକଟି କୁତା କୁତା କରିଦେଲା। ରାଜାଙ୍କ ଝିଅ ଯୁବକଟି ଆଡ଼କୁ ଚାହିଁଲା। ତା ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡ଼ିଲା। ଆଙ୍ଗୁଠିରୁ ମୁର୍ଦ୍ଦିକାଟି ଖୋଲି କହିଲା, ଏଇ ମୁର୍ଦ୍ଦିକାଟି ନିଅ, ମୋର ବାପାଙ୍କ ପାଖକୁ ଯାଅ, ସେ ତୁମକୁ ପୁରସ୍କାର ଦେବେ। ଯୁବକଟି ମୁର୍ଦ୍ଦିକାଟି ନେଇ ଦୌଡ଼ିଗଲା ବନ୍ଧୁ ପାଖକୁ। ତାକୁ ଦେଖିବା ମାତ୍ରେ ସେଇ କେଉଟ ପିଲାଟି ଡେଇଁ ଡେଇଁ ଆସି ବନ୍ଧୁକୁ କୁଣ୍ଢାଇ ପକାଇଲା। ରାଜାଙ୍କ ପ୍ରାସାଦରେ କ'ଣ ଘଟିଲା ସେ କଥା ସବୁ କେଉଟ ପିଲାକୁ କହିଲା। ମୂର୍ତ୍ତିକାଟି ତାକୁ ଦେଇ କହିଲା, ଏବେ ମୁଁ ତୁମକୁ ଗୋପନ କଥାଟି ଖୋଲି କହୁଛି। ଯେଉଁ ସୁନା ମାଛକୁ ଦୟାକରି ତୁମେ ଛାଡ଼ି ଦେଇଥିଲ, ମୁଁ ହେଉଛି ସେଇ ମାଛ। ତୁମେ ଯେତେବେଳେ ସାଗର ଆରପାରିରେ ଗୀତ ଗାଇ ବୁଲୁଥିଲ, ତୁମର ସେଇ ଗୀତ ଯାଇ ପାତାଳର ରାଜା ମୋର ବାପାଙ୍କ ପାଖରେ ପହଞ୍ଚିଲା। ସେଠାରୁ ପହଁରି ପହଁରି ତୁମ ଗୀତ ଶୁଣିବାକୁ ମୁଁ ଆସିବା ପାଇଁ ବାପାଙ୍କ ଅନୁମତି ଚାହିଁଥିଲି। ଗୀତ ଶୁଣୁ ଶୁଣୁ ମୁଁ ଜାଲରେ ଧରା ପଡ଼ିଲି, କିନ୍ତୁ ତୁମେ ମୋତେ ବନ୍ଧା ଅବସ୍ଥାରୁ ବଞ୍ଚେଇଛ। ଯେତେବେଳେ ରାଜାଙ୍କ ପହରାଦାରମାନେ ତୁମର ହାତ ପାଦ ବାନ୍ଧି ତୁମକୁ ନୌକା ମଧ୍ୟକୁ ଫୋପାଡ଼ି ଦେଲେ, ସେତେବେଳେ ମୁଁ ମୋର ସମସ୍ତ ବିଶ୍ୱସ୍ତ ବନ୍ଧୁ ମାଛମାନଙ୍କୁ ସାହାଯ୍ୟ କରିବା ପାଇଁ ଡାକି ପଠାଇଥିଲି। ମୁଁ ସେମାନଙ୍କୁ ଅନୁରୋଧ କରିଥିଲି, ସେମାନେ ଯେପରି ତୁମର ନୌକାକୁ ବୁଡ଼ିବାକୁ ନ ଦେବେ। ମୋର ବିଶ୍ୱସ୍ତ ବନ୍ଧୁମାନେ ଏହି ଅନୁରୋଧ ରଖିଛନ୍ତି, ନୌକାଟିକୁ ଦ୍ୱୀପ ପାଖକୁ ନେଇ ଆସିଛନ୍ତି। ଆଉ ମୁଁ ମଧ୍ୟ ତୁମକୁ ଦେଖିବାକୁ ତୁମରି ପରି ଏକ ତରୁଣର ଛଦ୍ମବେଶ ଧରିଲି। ଏଇ ଯେଉଁ ଅଳ୍ପ କେତୋଟି ଦିନ ଦୁହେଁ ଏକାଠି ରହିଛେ, ତା ମଧ୍ୟରେ ମୁଁ ଆହୁରି ଭଲ କରି ଜାଣିପାରିଛି ଯେ ତୁମର ମନ କିପରି ସରଳ। ମୁଁ ତୁମକୁ ନିଜ ଭାଇ ପରି ଭଲ ପାଇଛି, କିନ୍ତୁ ମୋର ପାତାଳ ରାଜ୍ୟକୁ ଫେରିଯିବାର ସମୟ ହୋଇଯାଇଛି। ମୋର ଏଇ ମୁର୍ଦ୍ଦିକାଟି ନିଅ, ରାଜାଙ୍କ ପାଖକୁ ଯାଅ, ତୁମେ ପୁରସ୍କାର ପାଇବ। ଆଉ ମୋତେ ଯଦି କେତେବେଳେ ଦରକାର କରିବ, ତାହେଲେ ସାଗର ପାରିକୁ ଆସି ତିନିଥର ମୋତେ ଡାକିବ। ତୁମକୁ ସାହାଯ୍ୟ କରିବାକୁ ମୁଁ ସବୁବେଳେ ଆସିବି।
ଏଇ କଥା କହି ଯୁବକଟି ସମୁଦ୍ର ବକ୍ଷକୁ ଡେଇଁ ପଡ଼ିଲା। କେଉଟ ପିଲାଟି ବହୁକ୍ଷଣ ଧରି ଦେଖିଲା ଯେ ବନ୍ଧୁ ପହଁରି ପହଁରି ଚାଲି ଯାଉଛନ୍ତି। ଶେଷରେ ବିଚ୍ଛେଦ ବେଦନାରେ କାତର ହୋଇ ସେ ରାଜାଙ୍କ ପ୍ରାସାଦକୁ ଗଲା। କେଉଟ ପିଲା ସେଇ ମୁଦ୍ରିକାଟି ରାଜାଙ୍କୁ ଦେଖାଇଲା। ଆଉ ରାଜା ଜାଣିଲେ, ଏଇ ପିଲାଟି ତାଙ୍କ ଝିଅକୁ କଥା କୁହାଇ ପାରିଛି। ଆଉ ରାଜା ସେଇ କେଉଟ ପିଲାକୁ ଅଭିନନ୍ଦନ ଜଣାଇ କହିଲେ, ମୋର ସବୁଠାରୁ ମୂଲ୍ୟବାନ ସମ୍ପଦ, ମୋ ଜୀବନର ଆଶ୍ରୟ, ମୋର ଏକମାତ୍ର ଝିଅକୁ ମୁଁ ତୁମକୁ ପୁରସ୍କାର ଦେବି। ତୁମେ ତା ସହିତ ଆନନ୍ଦରେ ରହିବ। ରାଜାଙ୍କ ଚାକର ବାକରମାନେ କେଉଟ ପିଲାକୁ ସୁନା, ହୀରା, ମଣିମୁକ୍ତା ବସିଥିବା ଉତ୍ସବର ପୋଷାକରେ ସଜାଇ ଦେଲେ। ପରଦିନ ଆରମ୍ଭ ହେଲା ବିବାହ ଭୋଜି। ବାଦ୍ୟ ମହୁରୀ ବାଜି ଉଠିଲା। କେଉଟ ପିଲା ହେଲା ରାଜାଙ୍କର ଜ୍ୱାଇଁ। ଦିନେ ରାଜା ଝିଅ ଲକ୍ଷ୍ୟ କଲା ଯେ ତା ସ୍ୱାମୀ ପ୍ରାୟ ବିଷଣ୍ଣ ରହୁଛନ୍ତି, ଦୀର୍ଘଶ୍ୱାସ ଛାଡ଼ୁଛନ୍ତି। ରାଜାଙ୍କ ଝିଅ ତା ପାଖକୁ ଯାଇ ମଧୁର ସ୍ୱରରେ ପଚାରିଲେ, ତୁମେ ଏତେ ମନ ଖରାପ କରୁଛ କାହିଁକି? ଏଇ ବିଳାସମୟ ଉଜ୍ଜ୍ୱଳ ପ୍ରାସାଦରେ ସବୁ ପ୍ରକାର ମୂଲ୍ୟବାନ ଜିନିଷ ଥିବା ସତ୍ତ୍ୱେ ମୁଁ ପ୍ରାଣ ଭରି ନିଶ୍ୱାସ ନେଇପାରୁନାହିଁ। ପରିଶ୍ରମ କରି ମୁଁ ବଡ଼ ହୋଇଛି। ମୋର ସବଳ ହାତ କାମ କରି କରି ଅଭ୍ୟସ୍ତ ହୋଇଯାଇଛି। କାମ ବ୍ୟତୀତ ମୁଁ ବଞ୍ଚି ରହିବାକୁ ଚାହେଁନା। ଆଉ ତା ଛଡ଼ା ଅନେକ ଦୂରରେ ସାଗର ସେପାରିରେ ବାଲିରେ ମୋର ଯୌବନର ଦିନଗୁଡ଼ିକ କଟିଛି। ମୋର ବାବା ରହିଛନ୍ତି ସେଠାରେ। ସେ ବୃଦ୍ଧ, ତାଙ୍କର ମୃତ୍ୟୁ ପ୍ରାୟ ନିକଟ ହୋଇ ଆସୁଛି। ତୁମେ ଯଦି ମୋ ସହିତ ବାବାଙ୍କ ପାଖକୁ ଯିବା ଲାଗି ରାଜି ହେବ, ତାହେଲେ ମୁଁ ଜଗତରେ ସବୁଠାରୁ ବେଶୀ ଖୁସି ହେବି। ତେବେ ଜାଣି ରଖ, ଆମ ଦେଶରେ ତୁମେ ଦାସଦାସୀ ଆଉ ବିଳାସିତା ମଧ୍ୟରେ ରହିପାରିବ ନାହିଁ। ତୁମକୁ ରହିବାକୁ ହେବ ଏକ ଗରିବ କେଉଟ ବୋହୂଟିଏ ପରି। ରାଜାଙ୍କ ଝିଅ ଉତ୍ତର ଦେଲେ, ମୁଁ ସବୁଥିରେ ରାଜି। ତୁମେ ସୁଖୀ ହୁଅ, ଏହା ବ୍ୟତୀତ ମୁଁ ଆଉ କିଛି ଚାହେଁନା। କିନ୍ତୁ ଆମେ କ'ଣ ସାଗର ପାରି ହେଇପାରିବା? ଆମ ଦେଶରେ ତ କେହି ଜାହାଜ ତିଆରି କରିପାରନ୍ତି ନାହିଁ। ସେ ବିଷୟ ଭାବ ନାହିଁ, ମୁଁ ସବୁ ବ୍ୟବସ୍ଥା କରିବି। ଯାଅ, ଯିବା ପାଇଁ ପ୍ରସ୍ତୁତ ହୁଅ। କେଉଟ ପିଲାଟି ବୋହୂକୁ ଘରକୁ ପଠାଇ ଦେଇ ନିଜେ ସାଗର କୂଳକୁ ଯାଇ ତା ବନ୍ଧୁକୁ ତିନିଥର ଡାକିଲା। ସୁନା ମାଛ ଜଳ ମଧ୍ୟରେ ପହଁରି ପହଁରି ପାଖକୁ ଆସି ପଚାରିଲା, ବନ୍ଧୁ ମୋର, ମୋତେ କିପରି କ'ଣ କରିବାକୁ ହେବ କହ? ଜନ୍ମମାଟି ଦେଖିବା ଲାଗି ମୋର ମନ ବଡ଼ ବ୍ୟସ୍ତ। ମୁଁ ଦେଶକୁ ଫେରିଯିବାକୁ ଚାହୁଁଛି, କିନ୍ତୁ ସମୁଦ୍ର ପାର ହେବା ପରି ଜାହାଜ କିମ୍ବା ନୌକା କିଛି ହେଲେ ଆମର ନାହିଁ। ମୋର ପୁରୁଣା ଡଙ୍ଗାଟାଏ ଏକବାରକେ ଭାଙ୍ଗି ଯାଇଛି। କେଉଟ ପିଲା କହିଲା। ସୁନା ମାଛ କହିଲା, ତୁମର ଇଚ୍ଛା ପୂର୍ଣ୍ଣ ହେବ। ସନ୍ଧ୍ୟା ହେଲେ ମୁଁ ତୁମ ପାଖକୁ ଗୋଟାଏ ବଡ଼ ମାଛ ପଠାଇଦେବି। ତୁମେ ତୁମର ବୋହୂକୁ ନେଇ ନିର୍ଭୟରେ ସେଇ ମାଛଟାର ମୁହଁ ଭିତରକୁ ପଶିଯିବ, ଘରେ ପହଞ୍ଚିଯିବ। କିନ୍ତୁ ମାଛଟା ଆମକୁ ଖାଇଦେବ ନାହିଁ ତ? କେଉଟ ପିଲା ପଚାରିଲା। ଡରିବା ଦରକାର ନାହିଁ। ଲୋକେ କେବଳ ତାର ଭୀଷଣ ଚେହେରା ଦେଖି ଭୟ କରନ୍ତି। ଜଳରେ ବୁଡ଼ିଯାଇ ମାଛଟା ଅଦୃଶ୍ୟ ହୋଇଗଲା। ଯେତେବେଳେ ସନ୍ଧ୍ୟା ହେଲା, ପ୍ରବଳ ଆଲୋଡ଼ନ ସୃଷ୍ଟି ହେଲା ସମୁଦ୍ର ଜଳରେ। ଗୋଟାଏ ବିରାଟ ମାଛ ଜଳରେ ଭାସି ଭାସି ଆସିଲା। ତାର ନାକରୁ ଛୁଟି ଚାଲିଛି ଖାଲି ପାଣି ପିଚକାରୀ। ଅସ୍ଥିର ହୋଇ ସେ କେବଳ ଲାଞ୍ଜ ପିଟିବାକୁ ଲାଗିଲା। ରାଜାଙ୍କ ଝିଅ ମାଛଟାକୁ ଦେଖି ଭୟରେ ଥରିବାକୁ ଲାଗିଲେ। କେଉଟ ପିଲାଟି ତାକୁ ଶାନ୍ତ କରି ତାଙ୍କର ହାତ ଧରି ମାଛର ମୁହଁ ଭିତରକୁ ପଶିଗଲା। ତାପରେ ମାଛଟା ମୁହଁ ବନ୍ଦ କରି ସମୁଦ୍ରରେ ପହଁରିବାକୁ ଲାଗିଲା। ସେ ଏପରି ଶାନ୍ତ ଭାବରେ ଏବଂ ସାବଧାନରେ ପହଁରୁଥିଲା ଯେ କେଉଟ ପିଲା ଓ ତାର ସ୍ତ୍ରୀ ଆରାମରେ ଶୋଇପଡ଼ିଲେ। ଭୋର ବେଳକୁ ସେଇ ଆଶ୍ଚର୍ଯ୍ୟ ମାଛଟା ତାର ଠିକ୍ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ତାର ପାଟିମେଲା କରିଦେଲା। ସୂର୍ଯ୍ୟରଶ୍ମି ଆସି କେଉଟ ପିଲାର ଦେହରେ ଲାଗିବାରୁ ତାର ନିଦ ଭାଙ୍ଗିଗଲା। ସେ ଦେଖିଲା, ତା ସାମନାରେ ରହିଛି ତାର ପରିଚିତ ସେଇ ସାଗର ତଟ। ଏଠାରେ ହିଁ ସେ ବଡ଼ ହୋଇଥିଲା। ସେଇ କୁଡ଼ିଆ ଘର, ଏଠାରେ ହିଁ ସେ ବଡ଼ ହୋଇଥିଲା। ଆଉ ସେଇ ଘର ପାଖରେ ବସିଛନ୍ତି ତାର ବୁଢ଼ା ବାପା। କେଉଟ ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ମନରେ ତାର ବଡ଼ ଆନନ୍ଦଜାତ ହେଲା। ଶୀଘ୍ର ଦୌଡ଼ି ଯାଇ ସେ ତାର ବାପାଙ୍କୁ କୁଣ୍ଢାଇ ପକାଇଲା। ତାପରେ ସ୍ତ୍ରୀଙ୍କୁ ନେଇ ଆସିଲା ତାର ବାପାଙ୍କ ପାଖକୁ। ଏବେ ସମସ୍ତେ ସେଇ କୁଡ଼ିଆ ଘରେ ସୁଖ ଶାନ୍ତିରେ ବାସ କଲେ।
ଆସନ୍ତୁ ଶୁଣିବା ହାନ୍ସ ଆଣ୍ଡରସନଙ୍କର ଏକ ପରୀ କାହାଣୀ, ନିଦ୍ରିତ ରାଜକୁମାରୀ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ସେ ତାଙ୍କର ରାଣୀଙ୍କ ସହିତ ଖୁବ୍ ଆନନ୍ଦରେ ପ୍ରଜାପାଳନ କରୁଥିଲେ। ସମୟକ୍ରମେ ତାଙ୍କର ଏକ ସୁନ୍ଦର ଝିଅ ହେଲା। ରାଜା ଓ ରାଣୀ ଏଥିରେ ଖୁବ୍ ଖୁସି ହୋଇଗଲେ। ରାଜ୍ୟ ସାରା ଆନନ୍ଦ ଉତ୍ସବ ଲାଗିଗଲା। ରାଜା ଏଥି ନିମନ୍ତେ ଏକ ଉତ୍ସବର ଆୟୋଜନ କଲେ। ପଡ଼ୋଶୀ ରାଜ୍ୟର ରାଜା ମହାରାଜାଙ୍କ ସହିତ ସ୍ୱର୍ଗଲୋକର ପରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। ଆମନ୍ତ୍ରିତ ଅତିଥିମାନେ କୁନି ଝିଅକୁ ଆଶୀର୍ବାଦ କରିବା ସହିତ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପହାର ଦେଲେ। ପରୀମାନେ ରାଜକୁମାରୀଙ୍କୁ ଅପୂର୍ବ ପଦାର୍ଥମାନ ପ୍ରଦାନ କଲେ। ସେମାନେ ଝିଅଟିକୁ ସୁନ୍ଦରୀ, ବୁଦ୍ଧିମତୀ ଓ ଦୟାଳୁ ହେବା ପାଇଁ ବର ପ୍ରଦାନ କଲେ। ଠିକ୍ ଏତିକି ବେଳେ ଗୋଟିଏ ଡାହାଣୀ ବୁଢ଼ୀ ସେଠାରେ ଆସି ପହଞ୍ଚିଲା। ସେ କହିଲା, ଆରେ ମୂର୍ଖ ରାଜା, ତୁ ଦୁନିଆ ସାରା ସମସ୍ତଙ୍କୁ ନିମନ୍ତ୍ରଣ କଲୁ, ଅଥଚ ମୋତେ ଡାକିଲୁ ନାହିଁ। ଏଥି ନିମନ୍ତେ ମୁଁ ଅଭିଶାପ ଦେଉଛି। ଏ ରାଜକୁମାରୀକୁ ତାର 16 ବର୍ଷ ଜନ୍ମଦିନ ସମୟରେ ଅରଟର ଗୋଟିଏ ଛୁଞ୍ଚି ତା ଦେହରେ ଫୋଡ଼ି ହୋଇଯିବ ଓ ସେ ମରିଯିବ। ଏହାପରେ ଡାହାଣୀ ବୁଢ଼ୀ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା। ଏକଥା ଦେଖି ରାଜାରାଣୀଙ୍କ ସମେତ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ପରୀମାନଙ୍କ ମଧ୍ୟରୁ ଜଣେ ପରୀ ରାଣୀକୁ ସାନ୍ତ୍ୱନା ଦେଇ କହିଲା, ଏହି ଦୁଷ୍ଟ ଡାହାଣୀର ଅଭିଶାପକୁ ଆମେ ନଷ୍ଟ କରିପାରିବା ନାହିଁ। ତଥାପି ମୁଁ ଏହି ଅଭିଶାପକୁ କିଛି ବଦଳାଇ ପାରିବି। ରାଜକୁମାରୀର 16 ବର୍ଷ ଜନ୍ମଦିନରେ ଛୁଞ୍ଚି ଫୋଡ଼ି ହୋଇ ସେ ମରିବା ବଦଳରେ ଗାଢ଼ ନିଦରେ ଶୋଇ ରହିବ। ଯେତେବେଳେ ତାର ସୁଯୋଗ୍ୟ ବରଟିଏ ଆସି ତାର ହସ୍ତଚୁମ୍ବନ କରିବ, ସେ ପୁଣି ନୂଆ ଜୀବନ ପାଇବ ଓ ସେ ତାକୁ ବିବାହ କରି ସୁଖରେ ଜୀବନଯାପନ କରିବ। ଏକଥା ଶୁଣି ରାଜାରାଣୀ ସାମାନ୍ୟ ଆଶ୍ୱସ୍ତ ହେଲେ। ତଥାପି ତାଙ୍କର ଚିନ୍ତାର ସୀମା ନଥାଏ। ରାଜା ତାଙ୍କର ଅମାତ୍ୟମାନଙ୍କୁ ପଠାଇ ରାଜ୍ୟର ସମସ୍ତ ଅରଟ ଓ ଛୁଞ୍ଚିକୁ ନଷ୍ଟ କରିଦେଲେ। ତଥାପି ସମସ୍ତଙ୍କର ଅଜାଣତରେ ଗୋଟିଏ ଅରଟ ଓ ଛୁଞ୍ଚି ଅବଶିଷ୍ଟ ରହିଯାଇଥିଲା। ଦିନ ଗଡ଼ିବାକୁ ଲାଗିଲା। ଏ ଭିତରେ ରାଜକୁମାରୀ ଏକ ସୁଶ୍ରୀ ସୁନ୍ଦରୀ ଯୁବତୀ ହୋଇ 16 ବର୍ଷ ବୟସରେ ପହଞ୍ଚିଲା। ସେଦିନ ରାଜକୁମାରୀ ନିଜ ମହଲରେ ବୁଲୁଥାନ୍ତି। ଏମିତି ସେ ବୁଲିଲା ବେଳେ ଦେଖିଲା, ସେଇ କୋଠରୀର ଉପର ମହଲାକୁ ଏକ ସେଢ଼ି ଲମ୍ବି ଯାଇଛି। ସେ ଉପରେ କ'ଣ ଅଛି ବୋଲି ଦେଖିବାକୁ ଆଗ୍ରହ ପ୍ରକାଶ କରି ରାଜକୁମାରୀ ଯାଇ ଏକ ଗୁପ୍ତ କୋଠରୀରେ ପହଞ୍ଚିଗଲେ। ସେଠାରେ ଦେଖିଲେ ଯେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ବସି ଅରଟରେ ସୂତା କାଟୁଛି। ରାଜକୁମାରୀ ତ ଆଗରୁ ଅରଟ ଦେଖିନଥିଲା। ସେ ବୁଢ଼ୀକୁ ପଚାରିଲା, ଏଇଟା କ'ଣ? ବୁଢ଼ୀ କହିଲା, ଏଇଟା ଅରଟ। ଏଥିରେ ସୂତା କଟା ହୋଇ ଏହି ଛୁଞ୍ଚିରେ ସିଲେଇ କାମ ହୁଏ। ରାଜକୁମାରୀ ପଚାରିଲା, ମୁଁ କ'ଣ ତେବେ ସେମିତି କରିପାରିବି? ବୁଢ଼ୀ କହିଲା, ହଁ, କାହିଁକି ନୁହେଁ। ରାଜକୁମାରୀ ସଙ୍ଗେ ସଙ୍ଗେ ଅରଟ ଛୁଞ୍ଚିରେ ହାତ ଲଗାଇଛି କି ନାହିଁ, ସେଇଠି ସେ ଶୋଇପଡ଼ିଲା। ଦୁଷ୍ଟ ଡାହାଣୀର ଅଭିଶାପ ସତ ହେଲା। ଖବର ପାଇ ରାଜା ଓ ରାଣୀ କାନ୍ଦି କାନ୍ଦି ଆସି ସେଠାରେ ପହଞ୍ଚିଲେ। ରାଜାଙ୍କ ହୁକୁମରେ ରାଜକୁମାରୀଙ୍କୁ ନେଇ ଏକ ସୁନ୍ଦର ସୁସଜ୍ଜିତ କୋଠରୀରେ ଶୁଆଇ ଦିଆଗଲା। ଖବର ପ୍ରଚାରିତ ହେବା ପରେ ସାରା ରାଜ୍ୟରେ ଦୁଃଖର ଛାଇ ଘୋଟିଗଲା। ଏତିକି ବେଳେ ସେଇ ନୀଳପରୀଟି ଆସି ସେଠାରେ ପହଞ୍ଚିଗଲା। ସେ ତାର କୁହୁକ ବାଡ଼ିଟି ଘୁରାଇ କହିଲା, ରାଜକୁମାରୀଙ୍କ ସହିତ ରାଜ୍ୟର ରାଜାରାଣୀ ସମେତ ସମସ୍ତ ରାଜ୍ୟବାସୀ ଓ ପଶୁପକ୍ଷୀ ସମସ୍ତେ ଶୋଇଯାଆନ୍ତୁ। ଯେଉଁଦିନ ରାଜକୁମାରୀ ଚେଇଁ ଉଠିବ, ସେଦିନ ସମସ୍ତେ ଉଠିବେ। ନୀଳପରୀର ପାଟିରୁ କଥା ସରିଛି କି ନାହିଁ, ସମସ୍ତ ରାଜ୍ୟର ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ଶୋଇପଡ଼ିଲେ। କେତେ ବର୍ଷ ବିତିଗଲା। ରାଜ୍ୟଟା ଘନ ଜଙ୍ଗଲରେ ପରିଣତ ହୋଇ ରାଜମହଲ ବି ଲଟା ଗୁଳ୍ମରେ ଆଚ୍ଛାଦିତ ହୋଇପଡ଼ିଲା। କ୍ରମେ ସବୁକିଛି ଦୁନିଆରୁ ଲୁଚିଗଲା। ଏମିତି 100 ବର୍ଷ ପରେ ସେଇ ରାଜ୍ୟରେ ପହଞ୍ଚିଲେ ଜଣେ ରାଜକୁମାର। ସେଇ ସୁନ୍ଦର ରାଜକୁମାର ଜଙ୍ଗଲରେ ଭ୍ରମଣ କରୁ କରୁ ଅଚାନକ ସେଇ ଅଜବ ରାଜ୍ୟକୁ ଆବିଷ୍କାର କଲେ।
ସେ ରାଜ୍ୟ ସାରା ବୁଲି ବୁଲି ଆସି ପହଞ୍ଚିଲେ ରାଜମହଲ ଭିତରେ। ସେ ତ ଦେଖି ଆସୁଛନ୍ତି, ରାଜ୍ୟବାସୀଙ୍କ ସମେତ ରାଜମହଲର କର୍ମଚାରୀମାନେ ବି ଶୋଇ ରହିଛନ୍ତି। ସେ ଧୀରେ ଧୀରେ ଯାଇ ମହଲର ବିଭିନ୍ନ କୋଠରୀ ପରୀକ୍ଷା କରି ଦେଖି ସାରିବା ପରେ ଶେଷରେ ପହଞ୍ଚିଲେ ରାଜକୁମାରୀଙ୍କ କୋଠରୀରେ। ସେଠାରେ ରାଜକୁମାର ଦେଖିଲେ, ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ଗଭୀର ନିଦରେ ଶୋଇ ରହିଛି। ତାକୁ ଦେଖୁ ଦେଖୁ ଝିଅଟି ପ୍ରତି ତାଙ୍କ ହୃଦୟ କରୁଣାରେ ଭରିଗଲା। ଆହା, ଏତେ ସୁନ୍ଦରୀ କନ୍ୟାଟିକୁ କିଏ ଏମିତି ଦଣ୍ଡ ଦେଲା? ଏମିତି ଭାବୁ ଭାବୁ ସେ ସେଇ ଝିଅଟିର ହାତ ପାପୁଲିକୁ ଧରି ସ୍ନେହରେ ଗୋଟିଏ ଛୋଟ ଚୁମା ଆଙ୍କି ଦେଲେ। ଏହି ମୁହୂର୍ତ୍ତରେ ଦୁଷ୍ଟ ଡାହାଣୀର ଅଭିଶାପ ନଷ୍ଟ ହୋଇଗଲା। ସଙ୍ଗେ ସଙ୍ଗେ ରାଜକୁମାରୀ ନିଦରୁ ଉଠି ପଡ଼ିବା ସହିତ ରାଜା ରାଣୀ ସମେତେ ସମସ୍ତ ରାଜ୍ୟବାସୀ ଚେଇଁ ଉଠିଲେ। ରାଜ୍ୟ ସାରା ଆନନ୍ଦ କୋଳାହଳରେ ଭରିଗଲା। ରାଜ୍ୟରେ ଆନନ୍ଦ ଉତ୍ସବ ପାଳନ କରାଯିବା ସହିତ ସେହି ସୁନ୍ଦର ରାଜକୁମାରଙ୍କ ସହିତ ରାଜକୁମାରୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ରାଜା ଓ ରାଣୀ ଝିଅ ଜୋଇଙ୍କୁ ସେଇ ରାଜ୍ୟର ଭାର ସମର୍ପଣ କରିଦେଲେ। ଏବେ ସମସ୍ତେ ମହା ଆନନ୍ଦରେ ରହିଲେ।